ଫୋନ୍ ହ୍ୟାକ୍ ହୋଇନି ତ? ଆପଣଙ୍କର ସମସ୍ତ ତଥ୍ୟ ହ୍ୟାକରଙ୍କ କବ୍ଜାରେ ନାହିଁ ତ? ଆପଣଙ୍କ ଫୋନ୍ ସୁରକ୍ଷିତ ଅଛି ତ? କେମିତି ଜାଣିବେ? ଆଜିକାଲି ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଏଥିପାଇଁ ଇଣ୍ଟରନେଟର ବ୍ୟବହାର ମଧ୍ୟ ବହୁତ ବଢ଼ିଗଲାଣି। ଇଣ୍ଟରନେଟର ବହୁଳ ବ୍ୟବହାର ଦ୍ୱାରା ସ୍ମାର୍ଟଫୋନରେ ଭାଇରସ ଆଟାକର ଖବର ମଧ୍ୟ ସାମ୍ନାକୁ ଆସୁଛି। ଭାଇରସ ଆଟାକ ହେବା ଦ୍ୱାରା ଫୋନ୍ ହ୍ୟାକ୍ ହୋଇ ବ୍ୟକ୍ତିଗତ ତଥ୍ୟ ସବୁ ଚୋରି ହେଇଯାଉଛି। କେତେବେଳେ କାହାର ଫୋନ୍ ହ୍ୟାକ୍ ହେଉଛି ତ କେତେବେଳେ କାହାର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେଉଛି। ଏଭଳି ମାମଲା ପ୍ରାୟତଃ ଆଣ୍ଡ୍ରଏଡ୍ ୟୁଜର୍ସ ମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଫୋନ୍ ହ୍ୟାକ୍ ହେବାରୁ ଆଖି ପିଛୁଳାକେ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ବି ଗାଏବ ହେଇଯାଉଛି। ତେଣୁ ଆପଣଙ୍କୁ ନିଜ ଫୋନକୁ ନେଇ ସତର୍କ ରହିବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ କିଛି ଏମିତି ଟିପ୍ସ ଦେବୁ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍ ସୁରକ୍ଷିତ ଅଛି ନା ହ୍ୟାକ୍ ହୋଇଛି। ଆପଣଙ୍କ ଫୋନ୍ରେ ବହୁତ ଶୀଘ୍ର ଚାର୍ଜ ସରିଯାଉଛି କି? ଫୋନ୍ର ବ୍ୟାଟେରୀ ପୁରୁଣା ହୋଇନାହିଁ, କିନ୍ତୁ ତଥାପି ଫୋନ୍ ପୂର୍ବ ଅପେକ୍ଷା ଶୀଘ୍ର ଚାର୍ଜ ସରିଯାଉଛି କି? ତେବେ ଏହା କୌଣସି ଭାଇରସ୍ ହ୍ୟାକ୍ର ଆଶଙ୍କା ହୋଇପାରେ। କୌଣସି କାରଣ ନଥାଇ ମୋବାଇଲର ସ୍କ୍ରିନ୍ ଆପେ ଆପେ ଅନ୍ ଅଫ୍ ହେଉଛି କି? ଆପେ ଆପେ ରିଷ୍ଟାର୍ଟ ହେଉଛି କି? କିମ୍ବା ଆପେ ଆପେ ଫୋନ୍ର ସେଟିଂସ୍ ବଦଳି ଯାଉଛି କି? ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଫୋନ୍ ଭାଇରସ୍ ପ୍ରଭାବିତ ହୋଇଛି ଏବଂ ଫୋନ୍ରେ ଥିବା ତଥ୍ୟ ଲିକ୍ ହେଉଛି। ତୁରନ୍ତ ନିଜ ଫୋନ୍ର ଡାଉନଲୋଡ୍ ଫାଇଲ୍ ଚେକ୍ କରନ୍ତୁ କିମ୍ବା ଫୋନ୍କୁ ଫର୍ମାଟ୍ କରନ୍ତୁ। ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ କୌଣସି ଅଜଣା ସାଇଟ୍ ଆପେ ଆପେ ଖୋଲୁଥିଲେ କିମ୍ବା ଆପେ ଆପେ ଅନ୍ୟ ପେଜ୍ ଖୋଲୁଥିଲେ ଜାଣିନିଅନ୍ତୁ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଯାଇଛି ଓ ଏଥିରୁ ଡାଟା ଚୋରି ହେଉଛି। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଇଣ୍ଟରନେଟ୍ରେ କିଛି କାମ କରୁଛନ୍ତି ବା କିଛି ଦେଖୁଛନ୍ତି, କେବେ ହେଲେ ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଫୋନ୍ ହ୍ୟାକ୍ ହେବାର ଅଧିକ ସମ୍ଭାବନା ଥାଏ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ବହୁତ ସ୍ଲୋ ହେଇଯାଇଛି, ତେବେ ସାବଧାନ ହୋଇଯାଆନ୍ତୁ। ଅନେକ ଥର ହ୍ୟାକର୍ସ ଆପଣଙ୍କ ଫୋନ୍ ବ୍ୟବହାର କରି ବିଟ୍ କଏନ୍ର ମାଇନିଂ କରିଥାନ୍ତି। ତେଣୁ ଯଦି ଇଣ୍ଟରନେଟ୍ ସ୍ପିଡ୍ ଥାଇ ବି ଆପଣଙ୍କ ଫୋନ୍ରେ ଭିଡ଼ିଓ ସ୍ଲୋ ଚାଲୁଛି, ତେବେ ସାବଧାନ ହୋଇଯାଆନ୍ତୁ, ଆପଣଙ୍କ ଫୋନ୍ ହ୍ୟାକର୍ସଙ୍କ କବ୍ଜାରେ ଥାଇପାରେ। Bureau report, Nandighosh digital.